ଗୃହ ସେବିକା ଘରେ କାମ କରିବାକୁ ଆସି ମାଲିକଙ୍କ ଆକାଉଣ୍ଟରୁ ଉଭାନ କରିଦେଲା 13 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ ବାଣପୁର ପୋଲିସ ଉକ୍ତ ୪୨୦ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଅଲାଇଡିହ ଗ୍ରାମରେ 70 ବର୍ଷୀୟା ବୃଦ୍ଧ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର। ଖୋର୍ଦ୍ଧା ନାଚୁଣୀ ଅଞ୍ଚଳରେ ରେଖା ବେହେରା ନିଜକୁ ଜଣେ ଅସହାୟ ଗରିବ କହି ମହାପାତ୍ରଙ୍କ ଘରେ ରୋଷେୟା କାମ କରୁଥିଲେ। 2 ମାସ କାର୍ଯ୍ୟ କରିବା ମଧ୍ୟରେ ଗୃହ ମାଲିକ ମହାପାତ୍ରଙ୍କ ଅଗୋଚରରେ ମୋବାଇଲ ଫୋନ ନେଇ ଅତି ଚତୁରତାର ସହିତ ତାଙ୍କର ବିଭିନ୍ନ ବ୍ୟାଙ୍କରେ ଗଚ୍ଛିତ ଥିବା 13 ଲକ୍ଷ ଟଙ୍କା ଉଠାଇ ନେଇଥିଲା। ହଠାତ୍ ଦିନେ ମହାପାତ୍ର ଜାଣିବାକୁ ପାଇଥିଲେ କି ତାଙ୍କ ଆକାଉଣ୍ଟରେ କିଛି ବି ଟଙ୍କା ନାହିଁ। ଏହା ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅନ୍ୟପଟେ ଏହି ରୋଷେୟା ଓ ତାଙ୍କର କିଛି ସହଯୋଗୀ ତାଙ୍କୁ ଥାନାରେ ଅଭିଯୋଗ ନ କରିବା ପାଇଁ ଧମକ ଚମକ ଦେଇଥିଲେ।
ବାଣପୁର ଥାନା ଅଭିଯୋଗ କରିବା କାରଣ ମୁଁ ଦେଖିଲି ଯେ ମୋର HDFC ବ୍ୟାଙ୍କରେ ଗୋଟେ ଫିକ୍ସ ଡିପୋଜିଟ୍ ମୋ ମିସେସ୍ ନାଁରେ ହେଇଥିଲା, ଯେଉଁ ଯାହା ପଛପଟେ ଲେଖା ଥିଲା 6 ବର୍ଷ ପର୍ଯ୍ୟନ୍ତ ଉଠିପାରିବ ନାହିଁ। ସେଠି କାଗଜପତ୍ର ମଧ୍ୟ ମୁଁ ରଖିଛି ଏବଂ ସେଇଟା 23 ମସିହାରେ, 29 ମସିହାରେ ମୋତେ ମିଳିବା କଥା। ଦେଖିଲା ବେଳକୁ ମୋ ଖାତାରେ ପଇସା ଗୋଟେ ନାହିଁ। କ'ଣ ହେଇଛି ନା, ମୋ ଘରେ 2 ମାସ ତଳେ ଜଣକୁ ରଖିଥିଲି ରୋଷେଇଆ। ସେ ନାଚୁଣୀରୁ ଆସନ୍ତି ଦିନ 7ଟା ବେଳକୁ, 8ଟା ବେଳେ ପହଞ୍ଚନ୍ତି, 4ଟା ବେଳକୁ ପଳେଇ ଯାଆନ୍ତି।
ନାଁ କ'ଣ?
ତାଙ୍କ ନାଁ ରେଖା ବେହେରା। ସେ କହିଲେ ଯେ ୟାରି ନାଁରେ ପଇସା ଉଠି ଯାଇଛି। ଧମକ ଆସିଲା ଯେ କହିଲେ, ମୁଁ ସାଇଲଜର ବୁଟୁ ପାତ୍ର କହୁଛି। ସେ ଲେଡ଼ିଜ୍ ପାଖରେ ଥିଲା ମଧ୍ୟ, ଯେ ସିଏ ତାର ତମେ ଟଙ୍କା ସେ ନେଇଛି କହୁଛ, ସିଏ ତମ ଟଙ୍କା ଫେରେଇ ଦେବ, 2 ମାସ ଭିତରେ ଫେରେଇ ଦେବ, କିନ୍ତୁ ତମେ ତାକୁ ଗୋଟେ ବଣ୍ଡ ସାଇନ୍ ସେ କରିବ, ଦସ୍ତଖତ କରିଦିଅ ଏବଂ କହିବ କ'ଣ ନା 2 ମାସ ଭିତରେ ସମୟ ଦିଅ ଦେବ, ସିଏ ତମ ଟଙ୍କାକୁ ସିଏ ଫେରେଇ ଦେବ, ନଚେତ୍ ଯଦି ନ ଦେବ, ନ କରିବ, ତମ ନାଁରେ ରେପ୍ କେସ୍ ଦିଆହେବ।
ଏନେଇ ସେ ବାଣପୁର ଥାନାରେ ଅଭିଯୋଗ କରିବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ରେଖା ସ୍କାନରକୁ ଆସିଥିଲା। ତାକୁ ଜେରା କରିବା ସମୟରେ ସେ ନିଜ ଭୁଲ ମାନିନେବା ସହ 2 ମାସ ଭିତରେ ସବୁ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜୋରଦାର କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।